ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, representatives of World Food Program, International Fund for Agricultural Development and Food and Agricultural Organization ଏବଂ ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜିର କୃଷି ଓଡ଼ିଶା ମେଳାକୁ ସମସ୍ତଙ୍କୁ ସ୍ୱାଗତ। କୃଷି ଓ କୃଷକମାନଙ୍କ ଉନ୍ନତି ମୋ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ ଓଡ଼ିଶା ଆଜି ଏକ ଆଗୁଆ ରାଜ୍ୟ ହୋଇପାରିଛି। ଏକ ଫୁଡ ଡେଫିସିଟ୍ ରାଜ୍ୟରୁ ଆମେ ଆଜି ଏକ ଫୁଡ ସରପ୍ଲସ୍ ରାଜ୍ୟ ହୋଇପାରିଛୁ। ସାରା ଦେଶର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଚାଉଳ ଯୋଗାଉଛୁ। କାଳିଆ ଯୋଜନା ଦ୍ୱାରା ଚାଷୀମାନଙ୍କୁ ରୋଜଗାର ସୁରକ୍ଷା ମିଳିପାରିଛି। ଫାର୍ମ ମେକାନାଇଜେସନ ଉପରେ ଗୁରୁତ୍ୱ ଦିଆଯାଇ ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଜ୍ୟାକଫ୍ରୁଟ୍ ମିଶନ, ମସରୁମ ମିଶନ ଆଦି ସ୍ୱତନ୍ତ୍ର ମିଶନ ଜରିଆରେ ଚାଷୀକୁ ରୋଜଗାର ସହିତ ନ୍ୟୁଟ୍ରିସନ ବୃଦ୍ଧି ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମର ମିଲେଟ୍ ମିଶନ ଆଜି ସାରା ଦେଶ ଓ ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। ଏହା ଆମର ମିଶନ ଶକ୍ତି ମା'ମାନଙ୍କର ରୋଜଗାର ବଢ଼ାଇବାରେ ମଧ୍ୟ ସହାୟକ ହୋଇପାରିଛି। ଟେକ୍ନୋଲୋଜି ହେଉଛି ବିକାଶର ମୁଖ୍ୟ ଆଧାର। କୃଷି କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜି ବହୁତ ଦରକାର। ମୁଁ ବହୁତ ଖୁସି ଯେ ଏ ବର୍ଷ ମେଳାରେ କୃଷି କ୍ଷେତ୍ରରେ ନୂଆ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବେ, ବ୍ୟବହାର କରିବେ, କ୍ରପ୍ ଡାଇଭର୍ସିଫିକେସନ ଉପରେ ଜୋର ଦେବେ ଏବଂ ରାଜ୍ୟ ସରକାରଙ୍କ କୃଷି ନୀତିର ସୁଯୋଗ ନେବେ। କୃଷି କ୍ଷେତ୍ରରେ ସଫଳ ହୋଇ ନିଜର ଓ ନିଜ ରାଜ୍ୟର ଉନ୍ନତିରେ ଯୋଗଦାନ ରଖିବେ। ଆୱାର୍ଡ ପାଇଥିବା ଚାଷୀ, ଉଦ୍ୟୋଗୀ ଓ ଏସ୍ଏଚ୍ଜିର ମାମାନଙ୍କୁ ମୋର ଅଭିନନ୍ଦନ। I am delighted that the representatives from various international organizations like World Food Program, International Fund for Agricultural Development, and Food and Agricultural Organization are present here. We have been taking various pioneering initiatives in agriculture through different crop-specific missions and farmer empowerment programs like Kalia. Our millet mission offers huge promise to address issues like nutrition and climate change, in addition to improving farmers' income. Sustained support and cooperation from these international organizations have been crucial for development of agriculture and farmers' empowerment in Odisha. I express my special thanks to all the representatives present here. ଧନ୍ୟବାଦ। Bande Utkal Janani.
Thank you so much, Honorable Chief Minister.